ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ଆଗରପଡ଼ା ସମିତି ପରିସରରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ରାଜ୍ୟ ବିଜେଡି ସମ୍ପାଦକ ଇଞ୍ଜିନିୟର ପ୍ରୟାସ କାନ୍ତି ସାମଲ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଅରୁଣ କୁମାର ମହାପାତ୍ର, ଜିଲ୍ଲା ଯୋଗାଣ ଅଧିକାରୀ ରଞ୍ଜନ ସେଠୀ, ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିରିକ୍ତ ଜିଲ୍ଲାପାଳ ସରକାରୀ ସ୍ତରରେ ପଞ୍ଜୀକରଣ କରି ଯେଉଁ ଚାଷୀ ଟୋକନ ପାଇଥିବେ, ସେମାନେ ଧାନ ବିକ୍ରୟ କରି ସରକାରୀ ସୁବିଧା ପାଇବେ ବୋଲି କହିଥିଲେ। ଏଥିସହିତ ଧାନ କିଣା ସମୟରେ କୌଣସି ଚାଷୀ ଯେପରି ଅସୁବିଧା ନ ଭୋଗନ୍ତି, ସେଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବ ବୋଲି ସେ କହିଥିଲେ। ବିଭାଗୀୟ କର୍ମଚାରୀ ସତ୍ୟପ୍ରକାଶ ସେଠୀ, ଶକ୍ତିଧର କାଣ୍ଡି, ସମ୍ପାଦକ ନିତ୍ୟାନନ୍ଦ ନାୟକ, ଶୁଭେନ୍ଦୁ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।